ମୁଁ ଏତିକି କହିବି, मुन्ना को उम्मीद के दिलकश पनघट पे हम शमा जलाए बैठे हैं। मुन्ना भाई हमारे चेहरे को देख के भूल गए, हम आस लगाए बैठे हैं।
ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ବଡ଼ ଫ୍ୟାନ୍ କହୁଥିବା ଏବଂ ତାଙ୍କ ସିନେମାରେ ଥିବା ପୁଚୁକି ଗାଲି ଗୀତରେ ନାଚିଥିବା କହି ବେଶ ଭାଇରାଲ ହେଇଥିବା କଟକର ବୈରାଗୀଙ୍କୁ ନିଜେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଦେଖା କରିବା ପାଇଁ ଆସିଥିଲେ। କିନ୍ତୁ ବିବାଦ ସେତିକି ବେଳେ ଉପୁଜିଥିଲା ଯେବେ ଏଇ 2 ଦିନ ବା 3 ଦିନ ତଳେ କଟକର ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ସାଜିଦ, ସେ କହିଥିଲେ କି ପୁଚୁକି ଗାଲି ଗୀତରେ ବୈରାଗୀ ନୁହେଁ, ବରଂ ସେ ନିଜେ ନାଚିଛନ୍ତି ଏବଂ ତା'ର ସମସ୍ତ ପ୍ରମାଣ ମଧ୍ୟ ସାଜିଦଙ୍କ ପାଖରେ ଅଛି। ତେବେ ଆମେ ଆଜି କହିବା ପାଇଁ ଚାହୁଁଛୁ, ଏଇ ଯେଉଁ ବାଦ ବିବାଦ କିଛି ଦିନ ଧରି ଚାଲିଛି, ଏ ବାଦ ବିବାଦ ଉପରେ ସମ୍ପୂର୍ଣ୍ଣ ଭାବରେ ପରିସମାପ୍ତି କରିବା ପାଇଁ ନିଜେ ସାଜିଦ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ବୈରାଗୀଙ୍କ ପ୍ରତି ତାଙ୍କର ମନୋଭାବନା କ'ଣ ଅଛି, ସେ କଥା ଆମେ ନିଜେ ସାଜିଦଙ୍କ ମୁହଁରୁ ଆମେ ଆଜି ଜାଣିବା। ପ୍ରଥମେ ସାଜିଦ ବାବୁ, ବହୁତ ସାରା ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍କୁ।
Thank you.
ବର୍ତ୍ତମାନ ଯେଉଁ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି, ବୈରାଗୀ ସାଜିଦ, ଅସଲି ସାଜିଦ କିଏ, ନକଲି ବୈରାଗୀ କିଏ, ବା ଅସଲି ବୈରାଗୀ କିଏ, ନକଲି ସାଜିଦ କିଏ, ୟା ଭିତରେ ଆମେମାନେ ମଧ୍ୟ ଗୋଟେ ପ୍ରକାରର କନଫ୍ୟୁଜନ୍ ଭିତରକୁ ପଳେଇଲୁଣି। ଆକ୍ଚୁଆଲି କ'ଣ କହିବେ?
ଆ ଭିତରେ ଆପଣ ଦେଖିଥିବେ, ମୁଁ ଅଧିକାଂଶ ଚ୍ୟାନେଲ୍ ମାଧ୍ୟମରେ କହିସାରିଛି ଆଉ ସବୁ କଥା ଆମ କଟକବାସୀ ବି ଜାଣିଥିବେ, ନ୍ୟୁଜ୍ ବାଲା ବି ସମସ୍ତେ ଜାଣିପାରିଥିବେ ପ୍ରକୃତରେ ବୈରାଗୀ କିଏ। ପ୍ରକୃତରେ ବୈରାଗୀ ସେହି ଯାହା ଫଟୋକୁ ସେ ବୈରାଗୀ ଯିଏ ନାଁ କହୁଛି, ପ୍ରକୃତରେ ସେ ବୈରାଗୀ। କିନ୍ତୁ ଯେଉଁ ଫଟୋଟାକୁ ସିମ୍ବଲ୍ କରିକି ସେ କହୁଥିଲା ଯେ ମୁଁ ଏଇଟା ବୈରାଗୀ, ତ ସେଇଟା ସେଇ ଫଟୋକୁ ଦେଖିକି ମୁଁ ବିରୋଧ କରି ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାକୁ ଜଣେଇ ସାରିଛି ଯେ ସେ ବୈରାଗୀ ନୁହଁ, ସେ ଫଟୋଟା ସାଜିଦର। ଆଉ ଆପଣଙ୍କମାନଙ୍କ ସାମ୍ନାରେ ଆଜି ବି ମୁଁ ବସିଛି ସେଇ ସାଜିଦ। ଏବେ ଦେଖିଲି ତାର ଦୁଇ ତିନିଟା ଭାଇରାଲ୍ ଏବେ ନୂଆ ପୁଣି ହେଇଛି। ତାକୁ ପଚରାଯାଉଛି, "ଆରେ ଭାଇ, ତମେ ଡ୍ୟାନ୍ସ କରୁଛ ନା?" "ହଁ, ମୁଁ ଅଛି।" "ଇଏ କିଏ?" "ସାଜିଦ ଭାଇ।" "ହଁ, ସାଜିଦ ଭାଇ ନାଚିଛି।" ତମେ ଯଦି ଜାଣିଛ ଏଇଟା ସାଜିଦ ଭାଇ, ତମେ ସମ୍ପୂର୍ଣ୍ଣ ଭାବରେ ମନ ଖୋଲିକି କହୁନା ନା ଏ ଫଟୋଟା ସାଜିଦ ଭାଇର। ତାକୁ ମୁଁ ମିଡ଼ିଆବାଲାଙ୍କୁ ବି ଏ କଥା କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରୁ, ଯେଉଁ ଭାଇମାନେ ତାଙ୍କ ପାଖକୁ ଯାଉଛନ୍ତି, ପଚାରୁଛନ୍ତି, ଯେଉଁ ଫଟୋଟା ଦେଖାଯାଉଛି ରାଉଣ୍ଡ କରିକି, ସେଇଟା ଆପଣଙ୍କ ଫଟୋ ନା ସାଜିଦ ଭାଇଙ୍କ ଫଟୋ? ତ ଏଇ ଜିନିଷଟା ଯଦି ତାକୁ ପଚାରନ୍ତେ, ଭାଇ, ଏ ଫଟୋଟା କାହାର, ତମର ନା ସାଜିଦ ଭାଇର? ସେ ସେଇଠି ଜଣା ପଡ଼ିଯିବ ସତ ମିଛ କେଉଁଠି ଅଛି, ସବୁ ଆପଣ ଜାଣିପାରିବେ। ସେଇଟାକୁ କେହି ପଚାରି ନାହାନ୍ତି, ଖାଲି ମାନେ କଥାଟାକୁ ବଢ଼େଇ ଚାଲିଛନ୍ତି। ମୁଁ ବି ଆମର ବି କାମ ଧନ୍ଦା ଅଛି ନା ଭାଇ, ଆମେ କ'ଣ ବସିକି ଏଇ ସବୁବେଳେ ଏ ଆଲୋଚନା କରୁଥିବୁ ନା ଆଦିରେ ଆମକୁ କିଛି ବେନିଫିଟ୍ ଅଛି ନା ଆମେ ଆଦିରେ ପ୍ରଚାର ହେବାକୁ ଚାହୁଁଛୁ? ଆମର କିଛି ପ୍ରଚାର ହେବାର ଦରକାର ନାହିଁ। ଠାକୁର ଆମକୁ ଯେତିକି ଦେଇଛି ବହୁତ ଖୁସିରେ ଅଛୁ। ଆମକୁ ସମସ୍ତେ ଜାଣିଛନ୍ତି କଟକ ସହରରେ, କାହିଁକିନା ମୁଁ ଜୋବ୍ରା ଅଞ୍ଚଳର ପିଲା ସାଜିଦ, ସମସ୍ତେ ମୋତେ ଜାଣିଛନ୍ତି। ଆମର ନୌଜବାନ କମିଟିରେ ମଧ୍ୟ ମୁଁ ସଭାପତି 6-7 ବର୍ଷ ରହିଛି। ଜୁଲୁସ ଆମର ବାର୍ଷିକ ଉତ୍ସବ ମହମ୍ମଦ ସଲ୍ଲା ସଲାମଙ୍କର ଜୁଲୁସ ଯେଉଁ ଯାଉଛି, ସେ ଜୁଲୁସରେ ମୁଁ ଦୀର୍ଘ 7-8 ବର୍ଷ ତଳେ ମୁଁ ଏ ଗ୍ରୁପକୁ ନୌଜବାନ କମିଟିରେ ମୁଁ ଥିଲି, ମଧ୍ୟ ଏବେ ବି ଅଛି ଆମ କମିଟିରେ। କିନ୍ତୁ ସେ ସମୟରେ ମୁଁ ସଭାପତି ରୂପରେ ମୁଁ ଜୁଲୁସଟାକୁ ନେଇକି କଲେଜ ଛକ, ରାଣୀହାଟ ଦେଇକି ଦରଗା ବଜାର ପହଞ୍ଚୁଥିଲି। ତ ସେ ମାଧ୍ୟମରେ ମୋତେ ସବୁ ପ୍ରାୟ କଟକ ସାରା ମୋତେ ଜାଣିଛନ୍ତି, ସାହି ବସ୍ତି ବାଲା ସବୁ ମୁରବୀମାନେ, ସବୁ ମୋ ସାନ ଭାଇ ବଡ଼ ଭାଇମାନେ ସମସ୍ତେ ମୋତେ ଜାଣିଛନ୍ତି। ଯାହା ଯେତେବେଳେ ଯିଏ ଯାହା ତାକୁ ପଚାରୁଛି, ଆଜ୍ଞା ମୁଁ ଜାଣିନି, କୋରିଓଗ୍ରାଫରକୁ ପଚାର। ଆରେ କୋରିଓଗ୍ରାଫି କିଏ? ସର୍ବପ୍ରଥମେ ମୋତେ ଏଇ ଭଲ କଥାଟା ମନେ ପଚାରିଲେ ଆପଣ, ମୁଁ ମନେ ପକାଇ ଦେଉଛି। କୋରିଓଗ୍ରାଫି ଯେତେବେଳେ ପୁଚୁକି ଗାଲିରେ ଥିଲେ, ସେ କୋରିଓଗ୍ରାଫି ହେଉଛି ଆମର ମାଧବ କିଷନଜୀ। କିନ୍ତୁ ସେ କହୁଛି ବାବାଇକୁ ପଚାର। ଆରେ ବାବାଇ ତ ଆମର ଡ୍ୟାନ୍ସ ଗ୍ରୁପ୍ର ଟିଚର୍। ତୁ ହେଲୁ ଆମ ଗ୍ରୁପ୍, ଯେଉଁ ଆମ ଗ୍ରୁପ୍ର ପିଲା ବୈରାଗୀ ନୁହଁ, ଏଇଟାକୁ ସେ କ୍ଲିଅର୍ କରିଛି। ଗୋଟେ ଆମର ଗୋଟେ ଗ୍ରୁପ୍ ଅଛି, ଆମେ 4-5 ଜଣ ଯାଉଛୁ, ବହୁତ ଭଲ କଥା। ସେଇ ଜିନିଷଟାକୁ ସବୁ କଥା ସେମିତି କ୍ଲିଅର୍ କର। ଆମେ ମୁଁ ବି କହିଥିଲି, ଯେଉଁ ଆମର ଯଦି ପିଲା ଅଭାବ ହୁଅନ୍ତି ତାହେଲେ ଆମେ ଅଲଗା ଗ୍ରୁପ୍କୁ ଡାକୁ। ଯଦି ଗ୍ରୁପ୍ରୁ ପିକ୍ଚର ଇଣ୍ଡଷ୍ଟ୍ରିରୁ ଯଦି କଥା ହେଉଛି କି ଏତିକି ପିଲା ଆଣ, ଆମର ଯଦି ପିଲା ସର୍ଟ ହୁଅନ୍ତି ଆମେ ଅଲଗା ଗ୍ରୁପ୍ରୁ ଆଣୁ, ଅଲଗା ପିଲାକୁ, ବାହାର ପିଲାକୁ ଡାକୁ। ଆଉ ନାଚିଥିବ 100% ପଛରେ ନାଚିଥିବ, ସେଇ ଜିନିଷଟା ସେ କ୍ଲିଅର୍ କରୁନି। ହଁ, ମୁଁ ନାଚିଛି। ଆରେ ଭାଇ, ନାଚିଛୁ, କେଉଁ ଧାଡ଼ିରେ ବି ଆଜ୍ଞା ଥିବି, ମୁଁ ପଛରେ ନାଚିଛି, କଥା ସଇଲା।
କିନ୍ତୁ ସେ ସର୍କଲରେ ସିଏ ନାହିଁ।
ସର୍କଲରେ ସେ ନାହିଁ, ସେଇଟା ବି ସେ କହିବ କି ଆଜ୍ଞା ଇଏ ଫଟୋଟା ତାକୁ କେହି ପଚାରୁନାହାନ୍ତି। ମୁଁ ଦେଖିଛି ଯେତେ ଭିଡ଼ିଓ ଭାଇରାଲ୍ ହେଇଛି, କେହି ପଚାରୁନାହାନ୍ତି ଏଇଟା ବୈରାଗୀ କି ତ ସାଜିଦ ସେଇଟା ନା। ସେ କ'ଣ କହୁଛି, କହିଲେ ମୁଁ କ'ଣ ସର୍କଲ୍ ଲଗେଇଛି? ଆରେ ଭାଇ, ଠିକ୍ ଅଛି, ତୁ ସର୍କଲ୍ ଲଗେଇନୁ, ଏ ଫଟୋଟା ତୁମର କି ନା ସାଜିଦ ଭାଇର? ସେ କହିଦେବନି ନିଜେ ଦେଖିକି?
କହିଦେଲେ କ୍ଲିୟର ହେଇଯାନ୍ତା।
ସେ ନିଶ୍ଚୟ କ୍ଲିୟର ହେଇଯିବ। ମୁଁ ଯେତିକି ଭାବୁଛି, ଆମେ ବି ମନା କରୁ ସେ ନାଚି ନଥିବ ବୋଲି, ଏ କଥା ମୁଁ ଏପର୍ଯ୍ୟନ୍ତ କାହାକୁ କହିନି। ନିଶ୍ଚୟ ନାଚିଥିବ। ଆମେ ବାହାର ପିଲାକୁ ଡାକୁଛୁ, ସେ ଆମ ଗ୍ରୁପ୍ ପିଲା ନୁହଁ, ଏଇଟା ବି ମୁଁ ସିଓର କରିଦେଇଛି। ସେ ବି କହି ମାନିଯାଇଛି ଯେ ମୁଁ ତାଙ୍କ ଗ୍ରୁପ୍ ପିଲା ନୁହଁ, ଆମର ଗୋଟେ ଗ୍ରୁପ୍ ଅଛି, ଆମେ 6 ଜଣ ଆସିଥିଲୁ ନାଚିବା ପାଇଁ। ଠିକ୍ ଅଛି, ବହୁତ ଭଲ କଥା। ତ ଜିନିଷଟାକୁ କନଫ୍ୟୁଜ୍ କାହିଁ ରଖୁଛ? ପବ୍ଲିକ୍ ତୁମକୁ ଏତେ ଭଲ ପାଉଛନ୍ତି, ତୁମର 2ଟା ଆଲବମ୍ ବାହାରିଲାଣି, ସେ ଖୁସି ଲୋକମାନଙ୍କ ମନରେ ଗୋଟେ ଅଲଗା ଥିଲା। ଏବେ ଯେଉଁ ଜିନିଷଟା ଭାଇରାଲ୍ ହେଉଛି, ଲୋକମାନଙ୍କ ମନରେ ତମ ହିଁ ପ୍ରତି। ତାପରେ କିଛି ନ୍ୟୁଜ୍ ମୋତେ ଆଜି ପର୍ଯ୍ୟନ୍ତ ଆପଣ କାହିଁ ବସିଥିଲେ? ଆରେ ମୁଁ କେମିତି ନ ବସିବି? ମୁଁ ଯେତେବେଳେ ଜାଣିଲି 10-15 ଦିନ ପରେ, ତ ମୁଁ ବି ଦେଖିନଥିଲି, ମୋ ସାଙ୍ଗମାନେ ମୋତେ ଦେଖେଇଲେ।
ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ସାୟରୀଟେ ଆମେ ଦର୍ଶକମାନଙ୍କୁ ଶୁଣେଇବୁ।
ମୁଁ ଏତିକି କହିବି, मुन्ना को उम्मीद के दिलकश पनघट पे हम शमा जलाए बैठे हैं, मुन्ना भाई हमारे चेहरे को देख के भूल गए, हम आस लगाए बैठे हैं।
ହୁଏତ ବୈରାଗୀ ଯଦି ଆପଣମାନେ ଆପଣ ଆମ ଚ୍ୟାନେଲ୍ ଦେଖୁଥିବେ, ଏତିକି ମଧ୍ୟ ସାଜିଦଙ୍କ ତରଫରୁ ଅନୁରୋଧ ରହିବ କି ଆପଣ ମଧ୍ୟ ଯଦି ଗୀତରେ ନାଚିଥିବେ ବହୁତ ଭଲ କଥା, କିନ୍ତୁ ବାସ୍ତବିକ ଏ କଥା ଆଉ ଆଗକୁ ନ ଯାଉ, ଏଇଠି ସେ ଘଟଣାର ପରିସମାପ୍ତି ଘଟୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଯଦି ସିଦ୍ଧାନ୍ତ ସାର୍ ଆମ ଚ୍ୟାନେଲ୍ ମାଧ୍ୟମରେ ସାଜିଦକୁ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ସାଜିଦ ବାବୁଙ୍କୁ ଚିହ୍ନି ପାରିଥିବେ ଏବଂ ଆଶା କରୁଛୁ ଆମ ଇଣ୍ଡଷ୍ଟ୍ରି ଆଉ ଆଗକୁ ଯିବା ସହିତ ଏ ଯେଉଁ ବର୍ତ୍ତମାନର ପରିସ୍ଥିତି, ଏ ପରିସ୍ଥିତି ଖୁବ୍ ଶୀଘ୍ର ଦୂରେଇ ଯିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।